ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ମୁଇଁ ତ ଭଲ୍ ଏବେ ଅଛେଁ, ଭଲ୍ ନି ଥାଇ, ଜର୍ ହଉଛେ। ଆଉ ମୋର୍ ହାଲତ୍ କେ ଦେଖିକରି ଆପଣମାନେ ଜାନିଯିବେ ଯେ ମୁଇଁ କେନ୍ତା ଅଛେଁ ଯେ। ଆଉ ଦେଖୁନ୍, କେତେ ଦିନ ହେଲାନ ଭିଡ଼ିଓ ନି ବନଉଥାଇ। ମାନେ ବୋଇଲେ ଯାଇକିରି ବାହାରକେ ଯାଇଥିଲି ବେଲେ ମୁଇଁ ଗଲେ ଯେ ଭିଡ଼ିଓ ବନାବ, ନାଇଁ ତ ନାଇଁ ବନାବ ବୋଇଲେ ବେଲକେ ମୁଇଁ ଭିଡ଼ିଓଟା ନେଇ ବନଉଥାଇ। ଆଉ ଏବେ ମୁଇଁ କଣ୍ଟିନ୍ୟୁ କରମି। ଆଉ ଦେଖୁନ୍, ଆଜି ହଉଛେ 19 ତାରିଖ ଆଉ ଶୁକ୍ରବାର ଦିନର ଭିଡ଼ିଓ, 19 ତାରିଖର ଭିଡ଼ିଓ ଏଇଟା। ଆଉ କେତେ ଦିନୁ କେତେ ତାରିଖରୁ ଦେଖ, କେତେ ଦିନ ପୁରା ଗ୍ୟାପ୍ ହେଲା। ମୋତେ ତ ଏତ୍କି ଦିନ ମୁଇଁ କେତେ କ୍ଲିୟର୍ ହେଇଯାଇଥିତି, ବାକି ଗୋଟେ କାରଣ ଲାଗି ଭିଡ଼ିଓ ନି ବନଉଥାଇ, ମନା କରିଥିଲେ ମାନେ ମୁଇଁ ଗଲେ ଯେ ବନାବ ବୋଲିକିରି, ତ ନି ବନେଇ। ଏଇଟା ହେଲା ସକାଳ ଟାଇମ୍। ଦୁଆରକେ ଝାଡ଼ୁ ଝୁଡ଼ା କରିଦେଲି। ଜର୍ ହଉଥିଲା, 2-3 ଦିନ ଜର୍ ହେଲା। ଆଉ କମଲା, ଇଞ୍ଜେକ୍ସନ୍ ନେଲାକେ ଆଉ ମେଡ଼ିସିନ୍ ଖେଲାକେ କମିଛେ ତ ଜର୍ ସିନା କମଲା, ବାକି ଭଲ୍ ନି ଲାଗ୍ବାର୍। ଦିହେ ମାନେ ଥର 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 ଲାଗୁଛେ, ଗୋଡ଼ ହାତ ସପ ସାପ ଲାଗୁଛେ। କାମ ଟିକେ କରିଦେସି ଆଉ ଟିକେ ଥାକ୍ସି ଆଉ ତାପରେ କାମ କର୍ସି। ଏକପଟିଆ କାମ ଆଉ ନାଇଁ କରିପାରବାର୍। ଆଗେ ଯେନ୍ତା ଗୋଟେ ଏକପଟିଆ କାମ କରୁଥିବ, ସିଧା କାମ କରୁଥିବ ଯେ କରୁଥିବ, ଏ କାମରୁ ସେ କାମ ହେନ୍ତା କରି ନି ପାରବାର୍, ତେନ୍ତା ଭଲ୍ ନି ଲାଗ୍ବାର୍ ଯେ ଫିର୍ ବି କରୁଛେଁ। ଆଉ ଏମାନେ ଦେଖିଲେ ଆଉ କିନି ଝାଡ଼ୁ ଝୁଡ଼ା ବି ଟିକେ ମାରିଦେସନ୍ ନ ସେମାନେ ଆଉ ପୋଛା ମାରିଦେଲେ ତ ତାକର୍ ଭିଡ଼ିଓ ସୁଟ୍ ନି କରିପାରେ। ସେମାନେ ବୋଲଛନ୍ କି ମୋର୍ ଭିଡ଼ିଓ ସୁଟ୍ ନି କର, ମତେ ଭଲ୍ ନି ଲାଗେ ୟୁଟ୍ୟୁବ୍ରେ ଆସ୍ବାର୍ ଲାଗି ବୋଇଲେ। ତ ହଁ, କେଁ ହେଲା ଯେ ଭଲ୍ ନି ଲାଗେ, ଇନଷ୍ଟାଗ୍ରାମ୍ ଯେ ବନଉଥିଲ ଯେ ନି ହେଲା ବୋଇଲି ବେଲକେ, ହଁ, ତୁଇ ତୋର୍ ଭିଡ଼ିଓ ଖାଲି ସୁଟ୍ କର ବୋଲିଥିଲେ। ଆଉ ଦେଖୁନ୍, ଇଟା ନାସ୍ତା ବନାବାର୍ ଲାଗି ମୁଇଁ ମଗେଇଥିଲି ଦହି ଆଉ ସୁଜି। ସୁଜିର ଇଟଲି ବନାମୁ ଆଜି ନାସ୍ତାରେ। ଆଉ କାଣା କି ଇନୋ ପ୍ୟାକେଟ୍ ଆଉ ଏତେ ଜିନିଷ୍ ମିଶେଇକରି ଗୋଟେ ପ୍ୟାକେଟ୍ ସୁଜି ଆଉ ଦହି ଗୋଟେ ପାଇବାଲା ଆଉ ଇନୋ ଗୋଟେ 10 ବାଲା। ଆଉ ହେନ୍ତା ସୋଢ଼ା ଟିକେ ଦେଖୁନ୍ ସୁଟ୍ କରିଛେ ଯେନ୍ଟା କିନି ସେ ଯେନ୍ ସୁଜି ଯେତେବେଲେ ମାନେ ଇଏ କରିଥିଲେ କିନି, କାଣା କି ଦହି ପାଣି ଦେଇ ଇନୋ ଦେଇକରି ଘାଟୁଥିଲେ ବେଲେ ସେଟା ତାର୍ ଫକ୍ସ କିନି ସେଥିରେ ପଡ଼ୁଥାଇ, ଅଲଗା ଉପରେ ହେଇଯାଇଥିଲା ବେଲକେ ମୁଇଁ ଦେଖିଲି ପରେ ଆଉ କିନି ଏଇଟା ତ ଫକ୍ସ ନି ପଡ଼ବାର୍ ଗୋ, କେନ୍ତା କରି କାମ କରୁଛନ୍ ମୋର୍ ଲୋକ୍, କାଣା ଦେଖିବେ ଏଇଟା ବୋଲି କହିଲି। ଆଉ ଟିକେଟା ତଲକେ କରିଦେଲି ଯେ ମୋବାଇଲ୍ ଷ୍ଟାଣ୍ଡକେ, ଭିଡ଼ିଓ ସୁଟ୍ କରବା ଷ୍ଟାଣ୍ଡକେ, ତ ଏଇଟା ଟିକେ ଦିଶଲା, ତ ଆଗେ ନି ଦିଶୁଥି। ଦେଖୁନ୍, ଇଟା ଦହି ଦୁହା ଡାଲି ଦେଇକରି ଯେନ୍ ଇଏ ଘୁରସନ୍ ଯେହେତୁ ନେଇ ଘୁରୁଥାଇ, ଟାଇଟ୍ ଲାଗୁଥିଲା, ତ ଚାମୁଚରେ ମୁଇଁ ଘୁରେଇଦେଲି। ଆଉ ମାନେ ବୋଇଲେ, ହଁ, ତମେ ଏଇଟା କାଣା ଯେ ବନା ହବ, ଆମେ ନେଇ ଜାନୁ ବୋଇଲେ। ଆଉ ଇନୋକେ ବି ଡାଲିଦେଲି। ଆଉ ଦେଖୁନ୍, ଇଟା ହେଲା ମୋର୍ ଇଟଲି କୁକର୍। ଆଉ ମୁଇଁ କିନି ମିଶୋରେ ଏଇଟା ଅର୍ଡ଼ର କରିଥିଲି, ମୋତେ ପଡ଼ିଥିଲା 700 କେତେ ଗୋଟେ ପଡ଼ିଥିଲା। ଆଉ ବେଶୀ ଭଲ ଲାଗୁଛି ମୋତେ ଏଇଟା। ଆର୍ ନିଜର ହିସାବେ ୟୁଜ୍ କରି ଜାନବାର୍ ଉପରେ, ଯଦି ଯେତେ ଭଲ୍ କରି ୟୁଜ୍ କରବ ହେତ୍କି ଦିନ ହିଁ ଲାଷ୍ଟିଂ କର୍ବା। ଆଉ ଦେଖୁନ୍, ଇଟା କେତେ ଭଲ୍ ହେଇଥିଲା ଇଟଲି ବନେଇଥିଲି ଯେ। ତ ବାକି ଗୋଟେ କଥା ଅଛି କିନି ଟିକେ ଟିକେ ଜଷ୍ଟ ଗୋଟେ ଫେଟ୍ ଫେଟ୍ ହେଇଯାଇଥିଲା। ତାର୍ କାରଣ କାଣା ଯେ ଟିକେ ଟାଇଟ୍ ହେଇଥିଲା ଭଳିଆ ଲାଗ୍ସି, ଆଉ ଟିକେ ପତଲା କରିକିରି କଲେ ଟିକେ ଫାଟ୍ ଫାଟ୍ ହେ। ଆଉ ବେଶୀ ସୁନ୍ଦର ହେଇଥିଲା ଆଜିର ଇଟଲି। ଖୁସି ହେଇଗଲେ ମାନେ କେ ବୋଇଲେ କି ଇଟଲି କାଣା କି ଇନର୍ ଇଟଲି ଅଲଗା ଲାଗୁଛେ, ଆଉ ଯେନ୍ଟାକି ଘିନି କରି ଖାଏସୁଁ ଦୋକାନରଟା ସେଟା ଅଲଗା ଲାଗ୍ସି ବୋଇଲେ ବେଲକେ କେନ୍ତା ଲାଗୁଛେ ଏଇଟା ବୋଇଲାକେ ଏଇଟା ବେଶୀ ଟେଷ୍ଟ ଲାଗୁଛେ ବୋଇଲେ ବେଲେ ହେନର୍ ଯେନ୍ମାନେ ଘିନି ବନାସନ୍ ଆର୍ ବିକସନ୍, ଯେମାନେ ହେତେ ଦହି କାଣା ଦୁନିଆ ଭରଟା ମିଶେଇ ପାରବେ କେ? ଛୁଚା ପାଣିରେ ସୋଡ଼ା ଟିକେ ଦେଇ ଦଉଥିବେ, ନୁନ୍ ଟିକେ ଦେଇ ଦଉଥିବେ ଆଉ ପାଣିରେ ଘାଟି ଘୁଟା କରି ବନେଇ ଦଉଥିବେ। ତ ହେଥିର୍ ଲାଗି ସେଟା ଟିକେ ନର୍ମାଲ୍ ଲାଗୁଥିବା, ଇ ଟିକେ ଟେଷ୍ଟି ଲାଗୁଥିଲା, ତ ହେନ୍ତା ବୋଲୁଥିଲେ। ଏଇଟା ଦେଖୁନ୍, ଟିକେ ଜଷ୍ଟ ସୁଟ୍ କଲି ଯେନ୍ ଖାଇଲା ବେଲେଟା ଦେଖାଲି ଯେ ଏମାନେ ବୋଲି ଯେ ଆମକୁ ଖାଇଲା ବେଲେ ନି ଦେଖା ବୋଇଲେ ବେଲକେ ହଁ, ଠିକ୍ ଅଛି ବୋଲି ଟିକେ ସୁଟ୍ କରିଦେଇଥିଲି। ଆଉ ନି କରିନୁ, ଏଟା ନାସ୍ତା ଦେଲା ବେଲେଟା ନି ଦେଖାଇ। ଆଉ ସେ ମୋର୍ ଭାଜି ଭଞ୍ଜା ଆସିଛନ୍, ସେମାନେ ମୋର୍ ଭାଜିକିରି ମୁଇଁ ଯେତେବେଲେ ନାସ୍ତା ନେଇକରି ଭିଡ଼ିଓ ଷ୍ଟାଣ୍ଡ ବନାଲି ବେଲକେ ମୁଇଁ ବି ମୁଇଁ ସୁଟ୍ ମୁଇଁ ଭିଡ଼ିଓରେ ନି ଆସେ, ମୁଇଁ ନି ଖାଏ ବୋଇଲି ଆଉ ଭିତରକୁ ପଲେଇଥିଲେ। ତ ତାର ବାପା ମନା କଲେ ସୁଟ୍ ନି କର ଖାଇଲା ବେଲେ ବୋଲିକରି, ତ ହେଥିଲାଗି ସୁଟ୍ ନେଇ କରି ନି ତ ନାସ୍ତା କଲା ବେଲେ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରି କରି ସେୟାର କରିଥିତି। ଆଉ ଦେଖୁନ୍, ଇଟା ନାସ୍ତା ନୁସ୍ତି ସରିକରି ଗାଧେଇ ଗୁଧା ସାରିକିରି ଫ୍ରେଶ୍ ବି ନି ହେବାର୍ ନ ମୁଇଁ। ମୋର୍ ଦେହ ତ ଭଲ୍ ନି ନା, କାଣା ଫ୍ରେଶ୍ ହବ କି ଶାଢ଼ୀ ପିନ୍ଧବ, ନାଇଟିଟେ ପାଲଟି ଦେଲି। ଆଉ ଏବେ ଇଟା ଭାତ ଗାଲୁଛେ। ଇଣ୍ଡକ୍ସନ୍ ଏବେ ଆନିଛନ୍ ମାନେ, ଇଣ୍ଡକ୍ସନ୍ରେ ଭାତ ଟିକେ ରାନ୍ଧି ଦେସି ଆଉ ତୁନ୍ ମାନେ ତ ଗ୍ୟାସ୍ରେ ରାନ୍ଧସି। ଆଉ ସେ ନନ୍ଷ୍ଟିକ୍ କଢ଼େଇ ହିଁ ଭଲ୍ ହେବା, ଛେତକା ଅଛି ତ ବଣେଇଦେଲେ ବି ଭଲ୍ କରି ଘାଣ୍ଟି ହେବା। ତ ସେ କଢ଼େଇ ଟିକେ ବଡ଼୍ ଅଛି, ରଖିଦେଇଛେ। ଆଉ ଗୋଟେ ନନ୍ଷ୍ଟିକ୍ ଛୋଟିଆଟା ଗୋଟେ ତାୱା ଲେଖେ ଯେନ୍ ଥିସି କଢ଼େଇ, ହେ କଢ଼େଇ ଗୋଟେ ମୁଇଁ ମଗେଇଛେ, 300 ଟଙ୍କା ପଡ଼ିଥିଲା, ପତଲା ଅଛି ତ ହେତି ଭଜା କରିଦେଲେ ବି ହେଇଯାଏସି। ଆଉ ଏଇ କଢ଼େଇ ଅଛି ଯେନ୍ ସେ ସିମେଣ୍ଟରଟା, ଏଇ କଢ଼େଇ ଛୋଟିଆ କଢ଼େଇ। ଆଉ ଗୋଟେ ବଡ଼ କଢ଼େଇ ଅଛି ଯେ ଗୋଟେ ଖାପିକି ରଖିଦେଇଛେ, ଆଉ ଏଇ ଛୋଟିଆ କଢ଼େଇରେ କାମଟା ଚଲେଇ ଦଉଛେ। ଆଉ ପରିବାର ତ ଛୋଟ ବେଲେ କେତେ ଚାକଲି ବାହାର କରବ ଆରୁ କେତେ ନି କେତେ ବାଜୁଥିବ। ଗୁଟେ ଲୋକ୍ କେତେ ନି କେତେ ଟାଇମ୍ ଲାଗିଯାଏସି ଜାଣିଲେ କିନି, ବହୁତଟେ ଟାଇମ୍ ଲାଗ୍ସି। ଗୁଟେ ଘରର କାମ କରବି ଯେ ଖାଲି କିଛି ନି ହେଲେ 10 ବାଜିଯିବା, ନାସ୍ତା ବି ବନେଇ ପାରେ। ଆମର ଏମାନଙ୍କୁ କହେସି ଯେ କେବେ କେବେ ନାସ୍ତା ବନେଇ ଦିଅ ତମେ ବୋଇଲେ ବେଲେ ବନେଇଦେଲେ ଆଉ ବନେଇ ଦେସନ୍। ତ ଆଜି ମୁଇଁ ନିଜେ ନାସ୍ତା ବନେଇଲି, ସବକୁ ଦେଲି ଆର୍ ଗାଧଲି ବେଲକେ କେତେ 11:30 ହେଇଯାଇଥିଲାନ। ତ ହଁ, ଠିକ୍ ଅଛି, ଆମେ ବନେଇଦେସି, ଦେଇଦେବି, ଛୁଆମାନଙ୍କୁ ହେଇଯିବି ବୋଲିକିରି। ସେ ମୋର୍ ଭଞ୍ଜା ଭାଞ୍ଜି ଆସିଥିଲେ କିରି ଆଉ ଆମର୍ ଦେଢ଼ ଶାଶୁର ପୁଅ ଝିଅ ସେଟା ହେଲା, ଆଉ ଆର୍ ଗୋଟେ ମୋର୍ ପୁତୁରା ପିଲା ସେ ବାବୁ ବି ଆସିଥିଲେ। ତ ସବୁ ଜଣ ଲାଗି ନାସ୍ତା ବନାଲି ନା, ଛୁଆମାନେ ସବୁ ଖାଇବେ ବୋଲିକିରି ନାସ୍ତା ବନେଇଲି ଆଉ ଦେଲି। ଏନ୍ତା ଗାଧଲି ବେଲକେ ମୋତେ ଲେଟ୍ ହେଇଗଲା। ଦେଖୁନ୍, ସର୍ଦି କରୁଛେ, ମୋର୍ ନାକଟା ପୁରା ଚୁଟି ହେଇଯାଇଛେ ନି କହ। ଭଲ୍ ବି ନି ଲାଗ୍ବାର୍ ତେଲ୍। ଫିର୍ ବି ଆଜି ଗୋଟେ ଭିଡ଼ିଓ ସୁଟ୍ କରିକିରି ଅପଲୋଡ଼ ଟିକେ କରିଦେସି ବୋଲି ଆଉ ସୁଟ୍ କରିଛେ ଆଉ ଆପଣମାନଙ୍କୁ ସେୟାର କରିଛେ। ଦେଖୁନ୍, ମୁଁ ଟିକେ ବି ଫ୍ରେଶ୍ ଫ୍ରେଶ୍ ନେଇ କିଛି ନି। ଆଉ ଇ ମୋର୍ ନାଇଟିକେ ମାନେ ବାହାରୁଥିଲେ, ଏଇଟା କେନ୍ ନାଇଟି ପିନ୍ଧିଛୁ ବୋଲିକିରି, ଘିନିଛ ବୋଲିଥିଲେ। ସିମ୍ପଲ୍ ସିମ୍ପଲ୍ଟା, ମୁଁ ସିମ୍ପଲ୍ଟା ହିଁ ଖୋଜୁଥିଲି, ବାକି ନେଇ ମିଲି ତ ଘିନଲି। କେନ୍ତା ଦିଶୁଛି ଯେ ଆପଣମାନେ କମେଣ୍ଟରେ କହିବେ। ଆଉ ଏଇଟା ହେଲା ତୁନ୍ ରାନ୍ଧୁଛେ। ଆଜି କିଛି ବି ନି ବନେଇନ, ଦାଏଲ୍ ବନବି ବୋଲୁଥିଲି ଏମାନେ ଯେ ନି ବନେଇନ ବୋଇଲି। ପାତଲ ଆଲୁ ଆଉ ପିଆଜକେ ପତଲା ପତଲା କାଟିଦେଲି। ଆଉ ମୁଁ ହେନ୍ତା କର୍ସି, ଭଲ୍ ଲାଗ୍ସି ମତେ। ପତଲା ପତଲା କାଟି କରିକିରି ଭଲ୍ସେ ଭାଜି ଦେସି ପୁରା ଲାଲ୍ କରିକିରି, ଆଉ ପାତଲଘଣ୍ଟା ଗୁଟେ ଡାଲି ଦେଇକିରି ତାକୁ ଚଟପଟା ହଳଦୀ ମିର୍ଚା ଲଗେଇ ଦେଇକିରି ଚଟପଟା କରି ବନେଇଦେସି। ଯେଦିନ ଇଏ ଦାଏଲ୍ ବନେଇଥିବି ବେଲେ ଚଟପଟା ବନାସି, ଆଉ ଦାଏଲ୍ ନି ବନେଇଥିଲେ ବେଲେ ଶୁଖା ଶୁଖା ବନାସି ଯେ ଆଲୁକେ ଶୁଖା ଶୁଖା ଭାଜି ଦେସି, ତ ଏତ୍କି ଚଟପଟା ନାଇଁ କରେ। ଆଉ ଆଜି ଟିକେ ଚଟପଟା କରିଦେଲେ କିରି ଭାତ ସାଙ୍ଗେ ବି ଖାଇ ହେଇଯିବା, ଆମେ ଖାଇଦେସୁ। କିଛି ହେନ୍ତା କିଛି ନି ଯେ ଦାଏଲ୍ ନି ରଜି ଖାଉ ଜରୁରୀ ସେ ଖାଇ ବି ଦେସୁ। ଆଉ ତାର୍ ବାପା ଧୀରେ ଧୀରେ ବୁଆ ଖୁର୍ଲି ବି କରସନ୍ ଯେ ନାଇଁ ବୋଲି ଦାଏଲ୍ ବନାଲେ ଯେ ଖାଇବି, ଦୁନିଆ ଘର କଥା ବି କହିବେ, ଗୋଟେ ଗୋଟେ ଦିନ ଖାଇ ବି ଦେସନ୍। ହେନ୍ତା କଥା ହେ। ଜାନିଛନ୍ ତ, ବାବୁ ଲୋକର୍ କଥା ବହୁତ ମୁସ୍କିଲ୍ ହେ, ନିଜେ କଲେ ତ ଜାନତେ। କରସନ୍ ବି ଯେ ବାକି ବୁଝିଲେ ଭଲ୍, ନି ବୁଝିଲେ ଭଲ୍ ନି ସେ, ଜାନିଲେ ନି। ଆଉ ଯିଏ ବି ହେନ୍ତା ଏକା ହେସନ୍। ଆଉ ଇଟା ଦେଖୁନ୍, ଭାଜି ଦଉଛେ, ଲାଲ୍ କରି ଇଟା ଭାଜିଦେବି। ଆଉ ହଳଦୀ ମିର୍ଚା ଟିକେ ଆଜି ଗ୍ରାଇଣ୍ଡର୍ କରିଦେବି ବୋଲି। ଆଉ ହଳଦୀ ମିର୍ଚା ଟିକେ ବାଟଲା ହଳଦୀ ମିର୍ଚା ଟିକେ ଲଗାଲେ ସ୍ୱାଦ ଲାଗ୍ସି, ଆଉ ପିସାଟା ହେତେ ବି ଭଲ୍ ନାଇଁ ଲାଗେ। ଟେଷ୍ଟ ତାର୍ ଟେଷ୍ଟ ଟିକେ ଅଲଗା ଆଉ ଇ ଟେଷ୍ଟ ବାଟିକି ଲଗାଲା ଟେଷ୍ଟ ଟିକେ ଅଲଗା। ତ ହେଥିଲାଗି ହଳଦୀ ମିର୍ଚା ଟିକେ ଆଉ ମସଲା ଟିକେ ବାଟି ଦେସି ବୋଇଲି। ଆଉ ଯେତେବେଲେ ମିର୍ଚା ବାହାର କଲି ଆଉ ମସଲା ଡବାକେ ଦେଖୁଛି ଯେ ମସଲା ଡବା ପୁରା ଖାଲି ହେଇଯାଇଛେ। ତ ଦେଖିଲି ଆଉ ମସଲା ଡବା ଖାଲି ହେଇଗଲା ବେଲକେ ଜିରା ଟିକେ ଆଉ ସୋରିଷ ଟିକେ ପକେଇଦେଲି, ଆଉ କାଣା କରବି ବୋଲି ଆଉ ଦେଲି, ଗ୍ରାଇଣ୍ଡର୍ କରିଦେଲି। ଓ ହଁ, ଲେସୁନ୍ ଟିକେ ଲେସୁନ୍ ଟିକେ ଦେଇଥିଲେ ଭଲ ହେଇଯାଇତା। ଆଉ ଲେସୁନ୍ ତ ଲଗାଇ ଇହାଦେ ଏକା ସୋର୍ କରୁଛେ, ଯେତେବେଲେ ମୁଇଁ ଭିଡ଼ିଓ ସୁଟ୍ କରୁଛେ ସେତେବେଲେ ଲସୁନ୍ ଟିକେ ଡାଲିଥିତି ବେଲେ ଗ୍ରାଇଣ୍ଡର୍ ପେଷ୍ଟ ବନେଇଥିଲେ ଆଉ ଟିକେ ଭଲ୍ ହେଇତା ବୋଲି ତ ନି ତ ଡାଲି, ବାକି ଫିର୍ ବି ଭଲ୍ ଲାଗୁଥିଲା ତୁନ୍ ଚଟପଟା କରି ବାଟେ। ହଳଦୀ ମିର୍ଚା କିନି ତମେ ଶୁଖା ବାଟଲାଟା କିନି ହଳଦୀ ଟିକେ ମିର୍ଚା ଟିକେ ଆଉ ମସଲା ଟିକେ ଜଷ୍ଟ ବାଟି ଦେଇଛ ବେଲେ ବି ଟେଷ୍ଟ ଲାଗ୍ସି। ଆଉ ଏନ୍ତା ପିସାଟା କିନି ତମେ ଦୁନିଆ ପ୍ରକାର ମସଲା ବି ଲଗାହ, ଚିକେନ୍ ମସଲା, କାଁ ମସଲା, ଗରମ ମସଲା, ଦୁନିଆ ପ୍ରକାର ମସଲା ଡାଲ, ଫିର୍ ବି ହେତ୍କି ଟେଷ୍ଟ ତାର୍ ଅଲଗା ଏ, ଭଲ୍ ଲାଗ୍ସି। ବାକି ଟେଷ୍ଟ ଟିକେ ଅଲଗା, ଏଇ ଟେଷ୍ଟ ଅଲଗା ଆଉ ସେ ଟେଷ୍ଟ ଅଲଗା। ଏଟା ଟିକେ ଶୁଖା ମିର୍ଚା ଟିକେ ବାଟିକରି ବି ଲଗେଇ ଦେଇଛ ବେଲେ ବି ତାର୍ ଟେଷ୍ଟ ଟିକେ ଅଲଗା ହେ। ଆର୍ ମତେ ତ ବହୁତ ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ? ଆଉ ଯେନ୍ମାନେ ବି କିନି ବଟା ହଳଦୀ ମିର୍ଚା ଖାଏସନ୍, ସେମାନେ ଭଲ୍ କରି ଜାନିଛନ୍ ଯେ ବଟା ହଳଦୀ ମିର୍ଚାର ଟେଷ୍ଟ କେନ୍ ହଳଦୀ ମିର୍ଚା ବି ନେଇପାରେ ବୋଲିକିରି। ଆଉ ଦେଖୁନ୍, ଏଇଟା ମୁଇଁ ଡବା ଡବାରେ ସୋରିଷ ଭରିଛେ, କେତେ କେତେବେଲେ ବାଟି ବି ଦେସି ଟିକେ। ଆଉ ଏନ୍ତା ଗୋଲ୍ ଡବା ବି ରଖିଛେ, ଯେନ୍କି ସବୁ ମସଲା ଫସଲା ଗୋଟେ ଜାଗାରେ ରହବା, ହେନ୍ତାଟା ବି ରଖିଛେ ଯେ କାଣା କରବ, ୟୁଜ୍ ନି କରବା, ରଖିଦେଇଛେ ହେନ୍ତା ଖାଲି ମିଶେ ମୁସା ଦେସନ୍ ବାବୁ ନନି ବୋଲିକରି। ଆଉ ଏଇଟା ଦେଖୁନ୍, ଭାଜୁଛେ ମୁଇଁ।
ପୁରା ଲାଲେ ଲାଲ୍ ଭାଜିଦେବି। ଭାଜି ସାରିଲା ପରେ ହିଁ କାଣା କି ପାତଲଘଣ୍ଟା ସାଇଡ଼୍ରେ ଦେଇକିରି ପାତଲଘଣ୍ଟା ଡାଲି ଦେସି। ଡାଲି ସାରିଲା ପରେ ନୁନ୍ ଲୁଣା ଡାଲି ଦେଇକିରି ହଳଦୀ ମିର୍ଚା ପରେ ଡାଲସି ମୁଇଁ। ଆଉ ମୁଇଁ ହେନ୍ତା ହିଁ ରାନ୍ଧସି। ଏଇଟା ହେଲା ମୋର୍ କିଚେନ୍। ଆପଣମାନଙ୍କୁ କିନି କାଲି ମୋର୍ ଭିଡ଼ିଓ ସବୁ ଭଲସେ ମୁଇଁ କାଲି ବି ନାଇଁ କରିପାରେ ଭଳିଆ ଲାଗୁଛେ। କାଲି ତ ମୋର୍ ବୁଡ଼େଇ ଯିବାର ଅଛି, ଟ୍ରେନିଂ ଅଛି ଆମର୍। ଆଉ ଦେଖ ଯେ ମୁଇଁ ଶାଗ୍ ତୁନ୍ କାଟବାର୍ ଯେନ୍ ଏଇଟା ବି କାଠରଟାରେ ମୁଇଁ ଏଇଟା ବି ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ତ ବହୁତ ବେଷ୍ଟ ଲାଗଲା ମତେ, ବହୁତ ବେଷ୍ଟ। ପୁରା କାଟବ ବୋଲିକିରି ଟିକେ ବି ନାଇଁ ଲାଗେ, ଚକୁ ଟିକେ ଚିହ୍ନା ନାଇଁ ଆସେ, କେତେ ସୁନ୍ଦର ହେସି ଜାନିକିରି। ଆଉ ଦେଖୁନ୍, ଏଇଟା ହଳଦୀ ମିର୍ଚା ମୁଇଁ ବାଟି ପକେଇଛେ, ଲଗେଇଦେବି। ଲଗେଇ ସାରିଲା ପରେ ଖାଇଲା ବେଲେଟା ଆପଣମାନଙ୍କୁ କାଣା କି ଯେତେବେଲେ ଲଞ୍ଚ କରବା ଟାଇମ୍ରେ ମୁଇଁ ସୁଟ୍ ନାଇଁ କରିପାରି ବୋଇଲେ ସାଙ୍ଗେ ତ ନାଇଁ ଖେଇ, ଅଲଗା ଖେଲ୍ ପିଆ ସାଙ୍ଗେ ଖେଲୁ ତ ନାଇଁ କରିପାରି। ଏଡ଼ିଟିଂ କରି ସାରିଥିଲି ଭଲ୍ ଭଲିଆ ଲାଗ୍ସି ତ। ନାଇଁ, ଏଡ଼ିଟିଂ ନାଇଁ କରିଥି, ଖାଇସାରିକିରି ଏଇଟା ଶୋଇଥିଲି, ପଡ଼ିଥିଲି। ଆଉ କିଛି ନାଇଁ ହେଲେ ସେ 3, 3:30ରେ ଏଡ଼ିଟିଂ ଟିକେ ଏଡ଼ିଟିଂ କରିଦେସି ଭିଡ଼ିଓକେ ଆଉ ଅପଲୋଡ଼ କରିଦେବି ବୋଲି ଆଉ ଅପଲୋଡ଼ କରିଦେଉଛେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ ଦୟାକରି। ରଖୁଛେ, ବାଏ ବାଏ।